ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ ବୁଲିବାକୁ। ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ଚାଲନ୍ତୁ ଆମ ସହିତ
କନେକ୍ଟ ରୁହନ୍ତୁ। ତ ଗୋଟେ ଜାଗାକୁ ଯାଉଛୁ ଆମେ, ସସ୍ପେନ୍ସ ଅଛି। ଦେଖିବା ଆଜିର ଦିନଟା କେମିତି ବିତୁଛି।
ଆଉ ଆମର ଆଜି ଯାହା ବି କିଛି ଆମେ ଏନ୍ଜୟ କଲୁ, ଯାହା ବି କଲୁ, ସେଟା ଆପଣଙ୍କୁ ଦେଖେଇବୁ। ତ ଆମର ଏଇଟା ଫାଷ୍ଟ ବ୍ଲଗ୍, ତ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ।
ଦେଖନ୍ତୁ, କେତେ ଜୋରେ ବର୍ଷା ଲାଗି ରହିଛି ଆଉ ବର୍ଷା ବି ବହୁତ ଜୋରସେ ହେଉଛି। ଆଉ ଆମେ ଏବେ ହେଇଗଲୁଣି ଅଧା ବାଟରେ। ଦେଖନ୍ତୁ, ଏଠି ଲେଖା ହେଇଛି ବି ଉପରେ ଓଳାଶୁଣୀ ମନ୍ଦିର କେତେ କିଲୋମିଟର। ଆଉ ଏଠି ପାଖରେ ଲଳିତଗିରି ବି ଅଛି, ଯେଉଁଟାକି ଆଜି ଆମେ ମେ ବି ଯାଇପାରିବୁନି, କାରଣ ଆମର ବର୍ଷା ଯେଉଁ ହେଲା ନା, ଆମର ଅଲରେଡ଼ି ହିଁ ବହୁତ ଲେଟ୍ ହେଇଯାଇଛି। ଏଠି ମେଳା ବି ଗୋଟେ ପଡ଼େ, ଯେଉଁଟାକି ମେ ବି କେଉଁ ମନ୍ଥରେ ପଡ଼େ ମୋର ତ ୟାଦ ନାହିଁ, କିନ୍ତୁ ସେଇଟା ବହୁତ ଫେମସ୍ ବି। ଆଉ ଏଠିକାର ନଜାରା ବହୁତ ଭଲ ଆଉ ପୁରା ଶାନ୍ତ ପରିବେଶ, ପୁରା ପିସଫୁଲ୍ ଲାଗିବ। ଓଳାଶୁଣୀ ପାହାଡ଼କୁ ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ମନ୍ଦିର ମଧ୍ୟ କୁହାଯାଏ। ଏଠି ମହାପୁରୁଷ ଅରକ୍ଷିତ ଦାସ 1000 ବର୍ଷ ଏଠି ତପସ୍ୟା କରିଥିଲେ। ତେଣୁ ଏଇ ଜାଗାଟା ଫେମସ୍। ସେ ତାଙ୍କର ସମସ୍ତ ରାଜକୀୟ ପ୍ରାସାଦକୁ ଛାଡ଼ିକି ଏଇ ଜାଗାଟିକୁ ବାଛି ତପସ୍ୟା କରିଥିଲେ। ଦେଖନ୍ତୁ, ଏଇ ଯେଉଁ ପାହାଚଟା ଆପଣ ଦେଖୁଛନ୍ତି, ଡାଇରେକ୍ଟ ଏଇଟା ଓଳାଶୁଣୀ ଟେମ୍ପଲ୍ ଆଗକୁ ଯିବ। ଆଉ ଆପଣ ଚାହିଁଲେ ରାସ୍ତା ବାଟେ ବି ଯାଇପାରିବେ। ଆଜି ଯେହେତୁ ବର୍ଷା ବହୁତ ଜୋର ହେଉଛି, ପବନ ବି ଜୋର ପିଟୁଛି, ତ ସେଥିପାଇଁ ଆମେ ଚୁଜ୍ କଲୁ କି ଆମେ ରାସ୍ତା ବାଟେ ଯିବାଟା ହିଁ ବେଟର୍ ହେବ। ଆପଣଙ୍କୁ ଓଳାଶୁଣୀ ପାହାଡ଼କୁ ବହୁତ ଭଲସେ ବୁଲେଇ ନେବି, କିନ୍ତୁ ଆପଣ ନିହାତି ଆପଣଙ୍କ ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ଏଠି ମେଳା ବି ହୁଏ ଆଉ ମେଳାଟା ବହୁତ ଧୁମଧାମରେ ପାଳନ କରାଯାଏ, ଯେମିତି ମାନେ ଗାଡ଼ି ରଖିବାକୁ ବି ଏଠି ଜାଗା ନଥାଏ, ଏତେ ସାରା ଭଲସେ ହିଁ ସେଲିବ୍ରେଟ୍ ହୁଏ ମେଳାଟା। ଆଉ ଦେଖିପାରୁଥିବେ ଆର ଭ୍ୟୁ ଗୁଡ଼ାକ ଗଲାବେଳକୁ ରୋଡ଼ ବାଟେ କେତେ ମାନେ ଭଲ ଲାଗୁଛି। ଅଲଗା ଦିନେ ଏଠି ବହୁତ ଭିଡ଼ ହୁଏ, ଆଜି ମେ ବି ବର୍ଷା ପାଇଁ ଟୋଟାଲି ହିଁ ଆଜି ଭିଡ଼ ନାହିଁ।
ସରିଗଲା ଗାଡ଼ିରୁ, ତ ଆମେ ଏବେ କ'ଣ କରିବୁ ଜାଣିପାରୁନୁ। ତ ଦେଖିବା।
ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଓଳାଶୁଣୀ।
ଗରମ ଜୋର ଲାଗିଲା, ଆମେ ଥକିଗଲୁ, ଗାଡ଼ି ବି ତେଲ ସରିଗଲା ଗାଡ଼ିକୁ ପେଲି ପେଲି। ତ ଆମେ ଟିକେ କୋଲ୍ଡ ଡ୍ରିଙ୍କ ପିଇଦେଲୁ। ଦେନ୍ ଆମେ ଭିତରକୁ ଯାଇ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରାଇବୁ। ଭୋଗ କେଉଁଠୁ ନେବେ, କେମିତି ନେବେ, ଆଉ ଏଠି କେମିତିକା ସବୁ ପ୍ଲେସ୍ ଅଛି ଫଟୋ ଉଠାଇବା ପାଇଁ, ସବୁ ଆପଣଙ୍କୁ ସେୟାର କରିବୁ। ଆସିକି ଆମେ ଓଳାଶୁଣୀ ଟେମ୍ପଲରେ ପହଞ୍ଚିଗଲୁ। ଆପଣଙ୍କୁ ଠାକୁର ଦେଖାଉଛି ଆଉ ଏଠିକାର ସବୁ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖାଉଛି। ଆଉ କେନ୍ଦ୍ରାପଡ଼ାରୁ ଏଠି ଆସିବାକୁ ମିନିମମ୍ 45 ମିନିଟ୍ ହିଁ ଲାଗିବ। ଆଉ ଆଜି ବହୁତ ବର୍ଷା ହେଲା, ସେଥିପାଇଁ ଆମର ଲେଟ୍ ହେଇଗଲା ଆସିବାକୁ। ଆଉ ଏବେ ମିନିମମ୍ 11:30 ହେଇଗଲାଣି, 11, 11:30। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁର ଦେଖୁଛି। ଆଉ ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର, ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବି ଏଇଟା ପାଖ ହେବ, ତ ଆମେ ଏଇ ଜାଗାକୁ ପ୍ରିଫର୍ କରୁଛୁ ଆସିବାକୁ। ଚାଲନ୍ତୁ, ତାର ଭିତରର ନଜାରା। ସେଠି ସବୁ ବି ଘର ହେଉଛି। ଏଇଟା ହେଉଛି ଗୋଟେ ଜାଗା ଯେଉଁଠି ମାନସିକ କରନ୍ତି ଲୋକମାନେ। ଏଇଟା ହେଉଛି ଭୋଗ ସାମଗ୍ରୀ ଦୋକାନ। ଏଠି ଆପଣ ଚାହିଁଲେ ଭୋଗ ସାମଗ୍ରୀ ସବୁ କିଛି
ତୁ ସେଠି ବଡ଼ ପାଟିରେ କହୁଛୁ।
ଏଇଟା ହେଉଛି ଭୋଗ ସାମଗ୍ରୀ ଦୋକାନ। ଏଠି ଚାହିଁଲେ ଭୋଗ ସାମଗ୍ରୀ କିଣିପାରିବେ। ଆଉ ମନ୍ଦିରରେ ବି ଆମେ ଆସି ପହଞ୍ଚି ପାରୁନି, ମନ୍ଦିରରେ ଫଟୋ ଉଠାଇବାକୁ ଆଲାଉ ନାହିଁ। ତ ଆପଣମାନେ ଆସିଲେ ଦେଖିପାରିବେ ଠାକୁରଙ୍କୁ। ଆମେ ବାସ୍ ବାହାରର ନଜାରା ଆପଣମାନଙ୍କୁ ଦେଖାଇ ଦେଉଛୁ। ଆଉ ଏଠି ବହୁତ ବ୍ୟୁଟିଫୁଲ୍ ନଜାରା ଅଛି, ତ ଚାଲନ୍ତୁ ଦେଖିବା।
ଓଳାଶୁଣୀ ପୀଠ।
ଏଇଟା ହେଉଛି ଆମର ଓଳାଶୁଣୀ ଟେମ୍ପଲ୍। ଆଉ ଆଲାଉ ନାହିଁ।
ମୌସମ ବି ବଢ଼ିଆ ଅଛି ଆଜି।
ଦେଖନ୍ତୁ, କେତେ ଜୋରସେ ପବନ ବାଡ଼ଉଛି ଯେ ମାନେ ମୋ ଟୋନ୍ରେ କିଛି ଶୁଭୁନି।
ଚଷମା କାହିଁ, ମାନେ ଇଂଲିଶ ଟିଚର।
ଦେଖନ୍ତୁ, ଏଠି ପାଖରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ଏଇ ଜଗନ୍ନାଥଙ୍କ ମନ୍ଦିର ବି ଏଇଠି ଅଛି ଆଉ ଗଣେଶଙ୍କ ମନ୍ଦିର ବି ଅଛି। ଆଉ ଏଇଠି ମାନସିକ ଯେଉଁମାନେ କରନ୍ତି ନା, ସେ ଯେଉଁ ସେଇଟା ବି ଅଛି, ଯେଉଁ ବନ୍ଧା ହୁଏ ଗଛରେ।
Wow, just looking like a wow.
ଦେଖିପାରୁଥିବେ କେତେ ଜୋରସେ ପବନ ଦେଉଛି ଆଉ ଆର ବ୍ୟୁଟିଫୁଲ୍ ନଜାରା ବି ଦେଖିପାରୁଥିବେ। ବହୁତ ଭଲ ପ୍ଲେସ୍ଟା ପୁରା ବୁଲିବା ପାଇଁ ଆଉ ଶାନ୍ତ ପରିବେଶ, ଆସିକି ବସିବା ପାଇଁ। ଆଉ ଆକ୍ଚୁଆଲିରେ ବି ଲୋକ ହିଁ ଆଜି ଭିଡ଼ ନାହାନ୍ତି। ଅଛନ୍ତି ଲୋକ, କିନ୍ତୁ ବହୁତ କମ୍ ଅଛନ୍ତି ଆଉ ବହୁତ ମାନେ ଭଲ ଫିଲ୍ ହେଉଛି। ଆଉ ବର୍ଷା ବି ଟିକେ ଟିକେ ହେଉଛି ନା, ମାନେ ମସ୍ତ ଲାଗୁଛି ପୁରା।
ହେଇ ପବନ ଦଉଛି, ମାନେ ଭ୍ୟୁଟା ସେତିକି ଭଲ ଅଛି।
ପୁରା ସୁକୁନ ଲାଗୁଛି, ପୁରା ସହରରୁ ଦୂରେଇ, କେହି ଦୂରେଇ, ସବୁଠୁ ଦୂରେଇ। କିଏ ଦେଖିଲେ କଥା କହିଲା।
ସହରର କେଁ କଟର ଠାରୁ ଦୂରେଇ ଆଣ୍ଡ ଜଷ୍ଟ ମାନେ ଏଇ ଜାଗାରେ ବହୁତ ବହୁତ ଭଲ ଲାଗୁଛି।
ତୁ ତୋର
ଏଇ ଜାଗାରେ ବସିଥିଲି, ସୁନ୍ଦର ଦେଖାଯାଉଛି ମୁଁ।
ଦେଖେଇଲୁ କେତେ ଭଲ ଲାଗୁଛି ଭ୍ୟୁ। ତୁ ଖାଲି ପଳଉଛୁ କୁଆଡ଼େ? ଆସନ୍ତୁ ଆଉ ଆସିକି ଏଠି ବୁଲିକି ଯାଆନ୍ତୁ। ଆଉ ଏଠିକାର ଫେମସ୍, ମାନେ ମାଆଙ୍କ ପାଖରେ ଯେଉଁଟା ପୂଜା କରାଯାଏ ଓଳାଶୁଣୀ ଠାକୁରଙ୍କ ପାଖରେ, ସେଇଟା ହେଉଛି ପୋଡ଼ ପିଠା ଆଉ ମାଛ ମୁଣ୍ଡ ମାଛ ହେଲା, ସେଟା କରାଯାଏ। ତ ସେଇଟା ଏଠି ବହୁତ ପ୍ରସିଦ୍ଧ। ତ ଆପଣମାନେ ନିହାତି ଥରେ ଆସନ୍ତୁ ଆଉ ଏଠି ଟେଷ୍ଟ କରି ଯାଆନ୍ତୁ ଆଉ ମନ୍ଦିର ଭ୍ୟୁ ଆଉ ମନ୍ଦିରକୁ ଦେଖିକି ଯାଆନ୍ତୁ।
ଗୋଟେ ପିଲାର ହସ ଏତେ ଜୋର ରାଗ ଛିଡୁଛି।
ଭୋଗ ମିଳେ ପୋଡ଼ ପିଠା, ଏଠି ଗୁପଚୁପ୍ ପାଇପାରିବେ। ଆଉ ଏଠି ବର୍ଷା ହେଉଛି ବୋଲି ବହୁତ ଜିନିଷ ଏବେ ମିଳୁନି, ନହେଲେ ଏଠି ସବୁ ଜିନିଷ ହିଁ ଥାଏ। ନେକ୍ସଟ ଏଇଟା ଗୋଟେ ବି ଭଲ ପ୍ଲେସ୍ଟା। ତ ଆମେ ଭାବିଛୁ ଏବେ ଗୁପଚୁପ୍ ଖାଇବୁ, ଦେନ୍ ଆମେ ପଳେଇବୁ ଏଠୁ। ଆଉ ଗୋଟେ ଭଲ ଏବେ।
ମନ୍ଦିର ବୁଲା ସହିତ ଠାକୁରଙ୍କ ଦର୍ଶନ ବି ହେଇଗଲା। ତ ଆମେ ଏବେ ଭାବିଛୁ କି ପଳେଇବୁ ମାନେ ଘରକୁ, ଆଉ ବର୍ଷା ଜୋର ବି ଆସିଲାଣି।
ପହଞ୍ଚିଗଲୁ।
ହେଲମେଟ ନେଇକି।
ତ ଏଠି ଆମେ
ହଙ୍ଗ୍ରିରେ। ଚାଲନ୍ତୁ, ଭିତରେ ବିରିୟାନୀ ଖାଇବା। ଭୋକ ବି ବହୁତ ଜୋର କଲାଣି, ବହୁତ ଲେଟ୍ ବି ହେଲାଣି, ଯିବାର ଅଛି ଘରକୁ। ଚାଲନ୍ତୁ। କେଜାଣି, ଏଠି ବସିଛୁ, ଖାଇବା ଆସିଲା। ଆମର ଆସିଗଲା ବିରିୟାନୀ।
ଖାଇବା।
ଦେଖନ୍ତୁ, ପ୍ଲେଟ୍ଟା କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଆଉ ଖାଇବାଟା ବି ବହୁତ ଭଲ ଅଛି। ଚିକେନ୍ ପିସ୍ ହିଁ ଦେଖିପାରୁଥିବେ। ଆଉ କୁହନ୍ତିନି ନା, ତା'ର ମାନେ ସଜେଇବା ଷ୍ଟାଇଲ୍, ସେଇଠୁ ହିଁ ଜାଣିପାରୁଥିବେ ଖାଇବାଟା ବହୁତ ଭଲ ଅଛି ଆଉ ଭଲ ବି ଟେଷ୍ଟ ଥିଲା।
ଏବେ ଆମେ ବାଟରେ ଯାଉଛୁ ତ ବହୁତ ଗରମ ହେଲା, ତ ବର୍ଷାରେ ବି ଗରମ ହଉ, ତ ସେଥିପାଇଁ ଗୋଟେ ବାଦାମ ସେକ୍ ଗୋଟେ ପିଇଦେଲୁ।